ସବୁଦିନ ପରି ସେଦିନ ନିଜର କାମ ସାରି ଘରକୁ ଫେରୁଥିଲେ ସମରେନ୍ଦ୍ର। ଆଉ କାମରେ ଥକା ମେଣ୍ଟାଇବା ପାଇଁ ମଦ ପିଇ ଘରକୁ ଫେରିଥିଲେ ସେ। ହେଲେ ତାଙ୍କର ଏହି ଅଭ୍ୟାସ ପସନ୍ଦ ନଥିଲା ତାଙ୍କର ସ୍ତ୍ରୀ ସୁନିତାଙ୍କୁ। ଏହି ମଦକୁ ନେଇ ଅନେକ ସମୟରେ ଘର ଭିତରେ ଝଗଡ଼ା ମଧ୍ୟ ଲାଗୁଥିଲା। ଆଉ ସେଦିନ ମଧ୍ୟ ସ୍ୱାମୀ ମଦ ପିଇ ଘରକୁ ଆସିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଗୋଟେ ପଟେ ଦାରିଦ୍ରତା ମାଡ଼ି ବସିଥିବା ବେଳେ ଅନ୍ୟପଟେ ସ୍ୱାମୀଙ୍କର ଏ କୁ ଅଭ୍ୟାସ ପାଇଁ ଚିନ୍ତାରେ ରହୁଥିଲେ ସୁନିତା। ଆଉ ସେଥିପାଇଁ ସ୍ୱାମୀଙ୍କୁ ତାଗିଦ କରୁଥିଲେ ମଦ ନ ପିଇବାକୁ। ଆଉ ସେ କଥାକୁ ନେଇ ଆରମ୍ଭ ହୋଇଯାଇଥିଲା ଦୁହିଁଙ୍କ ମଧ୍ୟରେ କଳହ। ଆଉ ସେଇ କଳହକୁ କେନ୍ଦ୍ର କରି ନିଜକୁ ଘର ଭିତରେ ବନ୍ଦ କରିଦେଇଥିଲେ ସମରେନ୍ଦ୍ର। ଘର ବାହାରେ ସମରେନ୍ଦ୍ରଙ୍କ ସ୍ତ୍ରୀ ସୁନିତା ଏବଂ ତାଙ୍କର ତିନି ପିଲା ଘର ବାହାରେ ରହି କବାଟ ବାଡ଼ଉଥିଲେ ମଧ୍ୟ ଭିତର ପଟୁ କୌଣସି ଉତ୍ତର ଦେଇନଥିଲେ ସମରେନ୍ଦ୍ର। ଏପଟେ ବାପା ମାଙ୍କର କଳି ଦେଖି ଦୁଃଖରେ ରହୁଥିବା ବେଳେ ବାପାଙ୍କର ଏପରି ଅବସ୍ଥା ଦେଖି କାନ୍ଦି କାନ୍ଦି ନିଜ ବଡ଼ ବାପାଙ୍କ ପାଖକୁ ଦୌଡ଼ି ଯାଇଥିଲା ସମରେନ୍ଦ୍ରଙ୍କ ପୁଅ। ବିଲରେ କାମ କରୁଥିବା ତାର ବଡ଼ ବାପାଙ୍କୁ ଡାକି ଆଣିବା ପରେ ସେମାନେ ଘରର କବାଟକୁ ଶାବଳରେ ବାଢ଼େଇ ଖୋଲିଥିଲେ। ଆଉ କବାଟ ଖୋଲି ଦେଖିଲା ବେଳକୁ ସମରେନ୍ଦ୍ର ତାଙ୍କ ସ୍ତ୍ରୀର ଶାଢ଼ୀକୁ ନିଜ ବେକରେ ବାନ୍ଧି ଫାଶୀ ଲଗାଇ ଝୁଲି ପଡ଼ିଛନ୍ତି। ତାଙ୍କୁ ଦେଖିବା ପରେ ସଙ୍ଗେ ସଙ୍ଗେ ତାଙ୍କ ବେକରେ ଲାଗିଥିବା ଶାଢ଼ୀକୁ କାଟିବା ସହ ତାଙ୍କୁ ମେଡିକାଲକୁ ନେଇଯାଇଥିଲେ ପରିବାର ଲୋକେ। କିନ୍ତୁ ସେ ମେଡିକାଲରେ ପହଞ୍ଚିବା ଆଗରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏପଟେ ନିଜ ସ୍ୱାମୀ ସମରେନ୍ଦ୍ରଙ୍କ ମୃତ୍ୟୁ ଖବର ଶୁଣିବା ପରେ ନିଜକୁ ସମ୍ଭାଳି ପାରିନଥିଲେ ସୁନିତା। ଆଉ ତାଙ୍କ ସ୍ୱାମୀ ସମରେନ୍ଦ୍ରଙ୍କ ମୃତ୍ୟୁ ପଛରେ ନିଜକୁ ଦୋଷୀ ଭାବି ନିଜେ ମଧ୍ୟ ଏକ ଇଲେକ୍ଟ୍ରିକ୍ ତାରକୁ ଧରି ନିଜର ଜୀବନ ଶେଷ କରିଦେଇଥିଲେ। ଏପଟେ ସ୍ୱାମୀ ସମରେନ୍ଦ୍ରଙ୍କ ଶବ ଆସି ଘରେ ପହଞ୍ଚିବା ବେଳକୁ ଘର ଭିତରେ ସ୍ତ୍ରୀ ସୁନିତା ଶବ ହୋଇ ପଡ଼ିଥିଲେ। ଆଉ କ୍ଷଣିକ ମଧ୍ୟରେ ଅନାଥ ହୋଇଗଲେ ଦୁଇ ନାବାଳିକା ଏବଂ ଜଣେ ନାବାଳକ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର, ସମସ୍ତେ ନିସ୍ତବ୍ଧ। କାହାରି ପାଟିରେ ଆହା କହିବାକୁ ସାହସ ନାହିଁ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବାଜପୁର ପଞ୍ଚାୟତର ବାଣିଆଟାଙ୍ଗିରି ଗ୍ରାମରେ। ଏହି ଗ୍ରାମର ସମରେନ୍ଦ୍ର ସେନାପତି 3 ତାରିଖ ଅପରାହ୍ନରେ ଘରକୁ ଫେରିଲା ବେଳକୁ ପତ୍ନୀ ସୁନିତା କିଛି କଥାକୁ ନେଇ ଯୁକ୍ତି କରିଥିଲେ। ଏହି କଥାକୁ ସହ୍ୟ କରି ନପାରି ସମରେନ୍ଦ୍ର ଘର ଭିତରକୁ ପଶିଯାଇ ଏକ ଲୁଗା ଯୋଗେ ଓହଳି ଆତ୍ମହତ୍ୟା କରିଥିଲେ। କିଛି ସମୟ ପରେ ଗାଁ ଲୋକ ତାକୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲ ନେଇଯାଇଥିଲେ। ସେଠାରେ ଡାକ୍ତର ସମରେନ୍ଦ୍ରକୁ ମୃତ ଘୋଷଣା କଲେ। ସ୍ୱାମୀର ମୃତ ଖବର ଶୁଣି ପତ୍ନୀ ସୁନିତା ନିଜକୁ ଦାୟୀ କରି ପଶ୍ଚାତାପ କରିଥିଲେ ଏବଂ ସେହି ମୁହୂର୍ତ୍ତରେ କଠୋର ନିଷ୍ପତ୍ତି ନେଇ ନିଜକୁ ନିଜେ ବିଦ୍ୟୁତ କରେଣ୍ଟ ଦେଇ ଆତ୍ମହତ୍ୟା କରିଦେଲେ। କିଛି ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହୋଇଗଲା। ସୁଖ ଦୁଃଖରେ ଦିନ ବିତାଉଥିବା ଏହି ତିନି ଅନାଥଙ୍କ ଉପରେ କଳା ବାଦଲ ଘୋଟିଗଲା। 16 ବର୍ଷର ସୁସ୍ମିତା, 12 ବର୍ଷର ସ୍ୱୟଂପ୍ରଭା ଏବଂ 7 ବର୍ଷର ପୁଅ ଦେବେନ୍ଦ୍ରଙ୍କ ପାଟିକୁ ପାଣି ଟୋପେ ଯାଉନି। ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କହି ଚାଲିଛନ୍ତି, କେମିତି ବଞ୍ଚିବେ ଏ ତିନି କୋମଳମତି ଶିଶୁ?
ସେଠୁ ଗୋଟେ ଶାବଳ ମୋତେ କହିଲେ ଆଣେ, ମୁଁ ସେଠୁ ଶାବଳ ଗୋଟେ ଆଣିଲି। ସେ ଦୁଆରକୁ ଏମିତି ଖୋଲିକି ଦେଖିଲା ବେଳକୁ ସେ ଝୁଲି ଯାଇଛନ୍ତି। ସେଠୁ ଆମେ ଧକ୍କା ମାରିକି, ଗୋଇଠା ମାରିକି ସେ କବାଟ ଭାଙ୍ଗିକି ଯାଇକି ତାଙ୍କ ଦୁଇ ଜଣ ଯାଇକି ଟେକିକି ଧରି ପକେଇଲୁ। ଗୋଟେ ଦା ଆଣିକି ଦାରେ ସେ ଲୁଗାଟାକୁ କାଟିଲୁ। ଆଉ ଆଜ୍ଞା, ମୁଁ ଦ୍ୱିପହର ଟାଇମ୍ରେ ନଥିଲି, ସେ ଯାଇଥିଲା ବିଲ କାମରେ, ବିଲକୁ ଯାଇଥିଲା। ସେ ବିଲରୁ ଆସିବା ପୂର୍ବରୁ ମୁଁ ଘରେ ନଥିଲି, ମୁଁ ଯାଇଥିଲି ଆଉ ଜଣଙ୍କ ପାଖରେ ବସିକି କଥାବାର୍ତ୍ତା ହେଉଥିଲି। ତାଙ୍କ ସମରେନ୍ଦ୍ର ସେନାପତି ଯେ ମୋ ଭାଇର ପୁଅ, ସେ ଗଲେ ମୋତେ ଡାକିବାକୁ, କହିଲେ ବାପା, ଆଉ ହେଉଛି ବାପା ସେ ଘରେ ପଶିକି କବାଟ ଦେଇ ଦେଇଛନ୍ତି, ତୁମେ ଟିକେ ଆସ। ମୁଁ ଆସିଲା ବେଳକୁ ଡାକିଲି, କବାଟ ଫିଟେଇଲେନି। ଆମ ଗାଁର ମୁଁ ଯାହା ପାଖେ ବସିକି କଥାବାର୍ତ୍ତା ହେଉଥିଲି, ସେ ଭୁବନେଶ୍ୱରରେ ରୁହନ୍ତି, ତାଙ୍କ ଘର ଏଠି, ତାଙ୍କ ଘରର ଚାବି ମୁଁ ରଖେ। ମୋତେ ଡାକିଲେ, କହିଲେ ଟିକେ ଚାବି ଖୋଲ, ମୁଁ ଯିବି ଘର ଭିତରକୁ। ମୁଁ ସେଇଠୁ ଆସିକି ତାଙ୍କୁ ଡାକିଲି, ସିଏ ସେଇଠୁ ଗଲେ, ତାଙ୍କର ସାଙ୍ଗ ହେବେ, ସେ କ୍ଲାସମେଟ୍ ସାଙ୍ଗ। ସେଇଠୁ ସିଏ ଆସିବାରେ ଡାକିବାରେ ସେ ଜମା ଖୋଲିଲେନି। ସେଠୁ ଗୋଟେ ଶାବଳ ମୋତେ କହିଲେ ଆଣେ, ମୁଁ ସେଇଠୁ ଶାବଳ ଗୋଟେ ଆଣିଲି। ସେ ଦୁଆରକୁ ଏମିତି ଖୋଲିକି ଦେଖିଲା ବେଳକୁ ସେ ଝୁଲି ଯାଇଛନ୍ତି। ସେଠୁ ଆମେ ଧକ୍କା ମାରିକି, ଗୋଇଠା ମାରିକି ସେ କବାଟ ଭାଙ୍ଗିକି ଯାଇକି ତାଙ୍କ ଦୁଇ ଜଣ ଯାଇକି ଟେକିକି ଧରି ପକେଇଲୁ। ଗୋଟେ ଦା ଆଣିକି ଦାରେ ସେ ଲୁଗାଟାକୁ କାଟିଲୁ। ଆଉ
ନାଇଁ, ଦୁଃଖର ବିଷୟ, ସେ ତ ଚାଲିଗଲେ। ବର୍ତ୍ତମାନ ତାଙ୍କର ଦୁଇଟି ଝିଅ, 17 ବର୍ଷର ଗୋଟେ ଝିଅ ଆଉ ଗୋଟେ 12 ବର୍ଷର ଆଉ 7 ବର୍ଷର ଦୁଇଟି, ଗୋଟେ ପୁଅ, ସେ କେମିତି ସଂସାରରେ ରହିବେ? ଆଜ୍ଞା, ସମରେନ୍ଦ୍ର ସେନାପତି ଯିଏକି ଆମ ଗାଁର ପିଲାଟି, ସେ ରଙ୍ଗ କମ୍ପାନୀ ଚାକିରି କରେ। ତାର ବିଲକୁ ଯାଇଥିଲା ସେ ଆଜି ଦ୍ୱିପହରେ ଆସିକି ଘରେ କ'ଣ ହେଇଛି କାରଣ ଜଣାପଡ଼ୁନି, କିନ୍ତୁ ଘରଟି ଯେତେବେଳେ କବାଟ କିଳିଛି, କୌଣସି ନ ଖୋଲିଛି, ତାଙ୍କ ବଡ଼ ଭାଇ ଅମରେନ୍ଦ୍ର ସେନାପତି ସାହିରେ ଲୋକ ଆସିକି ଶାବଳ ତଡ଼ାତଡ଼ି କରି ଦେଖନ୍ତି ତ ସେ ଲୁଗାରେ ଝୁଲିକି ଅଛନ୍ତି। ତାଙ୍କୁ ତ ସମସ୍ତେ ମେଡ଼ିକାଲ ନେଇକି ଆସିଲେ। ମେଡ଼ିକାଲ ନେଇକି ଆସିଲା ପରେ ବାଟରେ ପାଇଛନ୍ତି, ପୁଣି ଖବର ଆସିଲା ଯେ ତାଙ୍କ ସ୍ତ୍ରୀଙ୍କ ସୁଇସାଇଡ଼ ହେଇଯାଇଛି। ସେ ମଧ୍ୟ କବାଟ ଦେଇଥିଲେ, ଘର ଭିତରୁ ଦେଇଥିଲେ, ଭିତରୁ ସୁଇସାଇଡ଼ କରି ଦେଖନ୍ତୁ ଗୋଟେ ଇଲେକ୍ଟ୍ରିକ୍ ଫ୍ୟାନ୍ ଲାଗିଛି ତାଙ୍କ ହାତ, ସନ୍ଦେହ କରୁଛୁ ଇଲେକ୍ଟ୍ରିକ୍ ଲାଗିଯାଇଛି, କିନ୍ତୁ କ'ଣ କେମିତି ମରିଛନ୍ତି ସେ ସିଏ ବି କବାଟ ଦେଇକି ଯେହେତୁ ମରିଛନ୍ତି ସେ ଭିତର କଥା ଆମେ ବି କହିପାରିବାନି। ସନ୍ଦେହ କରାଯାଉଛି ଇଲେକ୍ଟ୍ରିକ୍ ମରିଛନ୍ତି ବୋଲି। ନାଇଁ, ଦୁଃଖର ବିଷୟ, ସେ ତ ଚାଲିଗଲେ ଚାଲିଗଲେ, ବର୍ତ୍ତମାନ ତାଙ୍କର ଦୁଇଟି ଝିଅ, 17 ବର୍ଷର ଗୋଟେ ଝିଅ ଆଉ ଗୋଟେ 12 ବର୍ଷର ଆଉ 7 ବର୍ଷର, ଦୁଇଟି ଗୋଟେ ପୁଅ, ସେ କେମିତି ସଂସାରରେ ରହିବେ? ସେଇଟା ମୋର ସରକାର ପାଖରେ ନିବେଦନ, ସେ ପରିବାର କେମିତି ବିପଦରୁ ମୁକ୍ତି ପାଇବ। ଆପଣମାନଙ୍କ ଆଗରେ, ଆପଣମାନଙ୍କ ଜରିଆରେ ମୁଁ ସରକାରକୁ ଅନୁରୋଧ କରୁଛି, ଏ ପରିବାର ପ୍ରତି ଆପଣ ଟିକେ ଦୟାଶୀଳ ହୁଅନ୍ତୁ, ତାକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ।
ତେବେ ସେମାନଙ୍କୁ ସହାୟତା ଯୋଗାଇବା ପାଇଁ ବାଜପୁର ସରପଞ୍ଚ ଏବଂ ସମାଜସେବୀ 3 ଅନାଥ ଶିଶୁଙ୍କୁ ଧରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖକୁ ଗୁହାରି କରିଛନ୍ତି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।